ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ସହ ପୁଅ ଆକାଶ ପାଠକର ଜାଲିଆତିର ଗୁମର। ଟାଟା ମୋଟର୍ସ ପୁନେ ପାସେଞ୍ଜର ଡିଭିଜନର ଏମଡି ପରିଚୟ ଦେଉଥିଲେ ଆକାଶ। ଲୋକଙ୍କୁ ନିଯୁକ୍ତି ଦେବାକୁ କହି ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏବେ କଳିଙ୍ଗ ଟିଭି ହାତରେ ସେ ସମ୍ପର୍କିତ ଡକ୍ୟୁମେଣ୍ଟ ଲାଗିଛି। କିଛି ଆଶାୟୀଙ୍କୁ ସେ ଦେଇଥିଲେ ନିଯୁକ୍ତି ପତ୍ର, ଯେଉଁଥିରେ ଲାଗିଛି ଟାଟା ମୋଟର୍ସର ଲୋଗୋ ଥିବା ଷ୍ଟାମ୍ପ। 34 ଜଣିଆ ନିଯୁକ୍ତି ତାଲିକା ପ୍ରକାଶ ପାଇଥିଲା। ଗତ ଏପ୍ରିଲରେ ବାହାରିଥିଲା ଏହି ତାଲିକା। ସମସ୍ତଙ୍କୁ ଟାଟା ମୋଟର୍ସ ଗ୍ରାଜୁଏଟ୍ ଇଞ୍ଜିନିୟର ଓ ମ୍ୟାନେଜମେଣ୍ଟ ଟ୍ରେନି ପଦବୀ ପାଇଁ ଇଣ୍ଟରଭ୍ୟୁ ପରେ ପ୍ରକାଶ ପାଇଥିଲା ରେଜଲ୍ଟ। ଏବେ ସାମ୍ନାକୁ ଆସିଛି ସବୁ ଡକ୍ୟୁମେଣ୍ଟ ଜାଲିଆତି ହୋଇଥିଲା। ଏଥିରେ ଅଭୟକାନ୍ତଙ୍କ କ'ଣ ରହିଛି ସମ୍ପୃକ୍ତି, ଆବେଦନକାରୀଙ୍କୁ କିଭଳି ନିଯୁକ୍ତି ଦିଆଯାଉଥିଲା, ଆଗକୁ ନିଯୁକ୍ତି ପାଇଥିବା ଯୁବକ ଯୁବତୀଙ୍କୁ ଏହି ଡକ୍ୟୁମେଣ୍ଟ ଆଧାର କରି ଡାକିପାରେ ଭିଜିଲାନ୍ସ। ତେବେ ଖୋଲୁଛି ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ସହ ପୁଅ ଆକାଶ ପାଠକଙ୍କ ଜାଲିଆତିର ଗୁମର। ଟାଟା ମୋଟର୍ସ ପୁନେ ପାସେଞ୍ଜର୍ସ ଡିଭିଜନ ଏମଡି ପରିଚୟ ଦେଉଥିଲେ ଆକାଶ। ଲୋକଙ୍କୁ ନିଯୁକ୍ତି ଦେବାକୁ କହି ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହୋଇଥିଲା। ସେ ସବୁ ସାମ୍ନାକୁ ବର୍ତ୍ତମାନ ଆସିଛି। ଏବେ କଳିଙ୍ଗ ଟିଭି ହାତରେ ସେ ସମ୍ପର୍କିତ ଡକ୍ୟୁମେଣ୍ଟ ବର୍ତ୍ତମାନ ଲାଗିଛି ଏବଂ କିଛି ଆଶାୟୀଙ୍କୁ ସେ ଦେଇଥିଲେ ନିଯୁକ୍ତି ପତ୍ର, ଯେଉଁଥିରେ ଲାଗିଛି ଟାଟା ମୋଟର୍ସର ଲୋଗୋ ଥିବା ଷ୍ଟାମ୍ପ। ଟାଟା ମୋଟର୍ସର ଲୋଗୋ ରହିଛି ଷ୍ଟାମ୍ପରେ ଏବଂ 34 ଜଣିଆ ନିଯୁକ୍ତି ତାଲିକା ପ୍ରକାଶ ପାଇଥିଲା। ତେବେ ଗତ ଏପ୍ରିଲରେ ବାହାରିଥିଲା ଏହି ତାଲିକା। ସମସ୍ତଙ୍କୁ ଟାଟା ମୋଟର୍ସରେ ଗ୍ରାଜୁଏଟ୍ ଇଞ୍ଜିନିୟର ଓ ମ୍ୟାନେଜମେଣ୍ଟ ଟ୍ରେନି ପଦବୀ ପାଇଁ ଇଣ୍ଟରଭ୍ୟୁ ପରେ ପ୍ରକାଶ ପାଇଥିଲା ରେଜଲ୍ଟ। ଏବେ ସାମ୍ନାକୁ ଆସିଛି ସବୁ ଡକ୍ୟୁମେଣ୍ଟ ଜାଲିଆତି ହୋଇଥିଲା। ଜାଲିଆତି କରି ନିଯୁକ୍ତି ପତ୍ର କାଢ଼ିଥିଲେ ନିହାତି ଭାବରେ ଏବଂ ପୁନେ ଟାଟା ମୋଟର୍ସ ପ୍ୟାସେଞ୍ଜର ଡିଭିଜନର ଏମଡି ଏବଂ ସିଇଓ କହି ଆକାଶ ଚାକିରି ନାଁରେ ଚୂନ ଲଗାଉଥିଲେ। ଇଏ ବର୍ତ୍ତମାନ ଠକେଇ ବର୍ତ୍ତମାନ ଯାହା ହେଇଥିଲା, ଯାହା ଜାଲିଆତି ହେଇଥିଲା, ତାର ଗୁମର ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି ଏବଂ ସବୁ ଜାଲିଆତି ବର୍ତ୍ତମାନ ଧରା ପଡ଼ିଛି, ସାମ୍ନାକୁ ଆସିଛି। କଳିଙ୍ଗ ଟିଭି ହାତରେ ଲାଗିଛି ସେ ସମ୍ପର୍କିତ ସବୁ ଡକ୍ୟୁମେଣ୍ଟ। ନିହାତି ଭାବରେ ସାମ୍ନାକୁ ଆସିଛି ସବୁ ଡକ୍ୟୁମେଣ୍ଟ ଜାଲିଆତି ହୋଇଥିଲା ଏବଂ ଏଥିରେ ଅଭୟକାନ୍ତଙ୍କର କ'ଣ ସମ୍ପୃକ୍ତି ରହିଛି, ଯେ ଆଇଏଫଏସ୍ ଅଫିସର ଥିଲେ ଅଭୟକାନ୍ତ, ତାଙ୍କର କ'ଣ ସମ୍ପୃକ୍ତି ରହିଛି, ଯେହେତୁ ତାଙ୍କ ପୁଅ ନିଜକୁ ସିଇଓ ଏବଂ ଏମଡି କହି ନିଯୁକ୍ତି ଦଉଥିଲେ, ଚାକିରି କରେଇଦେବା ନାଁରେ ଚୂନ ଲଗାଉଥିଲେ ଲୋକଙ୍କୁ, ତେବେ ତାଙ୍କ ବାପା ଅର୍ଥାତ୍ ଅଭୟକାନ୍ତଙ୍କର କ'ଣ ସମ୍ପୃକ୍ତି ରହିଛି, ଆବେଦନକାରୀଙ୍କୁ କିଭଳି କେଉଁଭଳି ଭାବରେ ଆବେଦନକାରୀଙ୍କୁ ନିଯୁକ୍ତି ଦିଆଯାଉଥିଲା, ନିହାତି ଭାବରେ ଆଗକୁ ନିଯୁକ୍ତି ପାଇଥିବା ଯୁବକ ଯୁବତୀଙ୍କୁ ଏହି ଡକ୍ୟୁମେଣ୍ଟ ଆଧାର କରି ଭିଜିଲାନ୍ସ ଡାକିପାରେ ଏବଂ ଭିଜିଲାନ୍ସ ଏସବୁ ଦିଗ ପ୍ରତି ଆଗକୁ ତଦନ୍ତ ବି କରିପାରେ। ଏବଂ ଯାହା ଅପଡେଟ୍ ରହିଥିଲା ଯେ ସବୁ ବନ କର୍ମଚାରୀ ଯେଉଁମାନେ ରହିଥିଲେ, ସହକର୍ମୀ ରହିଥିଲେ ଆଇଏଫଏସ୍ ମାନଙ୍କର, ତାଙ୍କୁ ବି ଡାକି ପଚରାଉଚରା କରିବ ଭିଜିଲାନ୍ସ ଏବଂ ରିଲେଟିଭ ସମ୍ପର୍କୀୟ ଯେଉଁମାନେ ଅଛନ୍ତି ତାଙ୍କୁ ବି ଡାକି ପଚରାଉଚରା କରାଯିବ ନିହାତି ଭାବରେ। ଏବଂ ଯେଉଁ ବ୍ୟାଙ୍କ ଗୁଡ଼ିକରେ ସିଏ ଡିପୋଜିଟ୍ କରିଥିଲେ ଲକ୍ଷାଧିକ ଟଙ୍କାର, କୋଟି କୋଟି ଟଙ୍କାର ଆମାଉଣ୍ଟ, ନିହାତି ଭାବରେ ସେ ସମ୍ପର୍କରେ ବି ଆଲୋଚନା କରାଯିବ ଏବଂ ପଚରାଉଚରା କରାଯିବ ଏବଂ ଭିଜିଲାନ୍ସ ସେ ସବୁ ବର୍ତ୍ତମାନ ଖୋଳତାଡ଼ କରିବ। ଖୋଲୁଛି ଆଇଏଫଏସ୍ ଅଭୟକାନ୍ତ ପାଠକଙ୍କ ସହ ପୁଅ ଆକାଶ ପାଠକଙ୍କ ଜାଲିଆତିର ଗୁମର। ଟାଟା ମୋଟର୍ସ ପୁନେ ପାସେଞ୍ଜର ଡିଭିଜନର ଏମଡି ପରିଚୟ ଦେଉଥିଲେ ଆକାଶ। ତେବେ ଲୋକଙ୍କୁ ନିଯୁକ୍ତି ଦେବାକୁ କହି ଟଙ୍କା ଠକେଇ କରିଥିବା ନେଇ ଅଭିଯୋଗ ହୋଇଥିଲା। ଏବେ କଳିଙ୍ଗ ଟିଭି ହାତରେ ସେ ସମ୍ପର୍କିତ ସବୁ ଡକ୍ୟୁମେଣ୍ଟ ଲାଗିଛି। କିଛି ଆଶାୟୀଙ୍କୁ ସେ ଦେଇଥିଲେ ନିଯୁକ୍ତି ପତ୍ର, ଯେଉଁଥିରେ ଲାଗିଛି ଟାଟା ମୋଟର୍ସର ଲୋଗୋ ଥିବା ଷ୍ଟାମ୍ପ ଏବଂ 34 ଜଣିଆ ନିଯୁକ୍ତି ତାଲିକା ପ୍ରକାଶ ପାଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ନିହାତି ଭାବରେ ସାମ୍ନାକୁ ଆସିଛି ଟାଟା ମୋଟର୍ସ ନାଁରେ ଯେଉଁ ଜାଲିଆତି ହେଇଥିଲା, ନିଯୁକ୍ତି ପତ୍ରରେ ଯେଉଁ ଜାଲ କାରବାର ହେଇଥିଲା, ଅଭୟକାନ୍ତ ପାଠକ ତା ସହିତ ପୁଅ ଆକାଶ ପାଠକଙ୍କ ଜାଲିଆତିର ଗୁମର ପୁରାପୁରି ଖୋଲୁଛି। ତେବେ ଯେଉଁ ନିଯୁକ୍ତି ପତ୍ର ବାହାରିଥିଲା ପ୍ରକାଶ, ଯେଉଁ ଜାଲିଆତି କରାଯାଇଥିଲା, ଆପଣ କିଛି ଲୋକଙ୍କ ସହିତ କଥା ହେଇଥିଲେ, ସେମାନେ ସେଇ ଜାଲିଆତିର ଶିକାର ହୋଇଛନ୍ତି କି? କଣ ସୂଚନା ଏ ଦିଗରେ ରହୁଛି ଆପଣଙ୍କ ପାଖରେ?
ହଁ ଦୀପ୍ତି, ଦେଖନ୍ତୁ, ସର୍ବପ୍ରଥମେ କହିବି ଯେ ବ୍ରହ୍ମପୁର ସହର ଉପକଣ୍ଠରେ ଟାଟା କଲୋନୀ ଗୋଟେ ଅଛି। ଟାଟା କଲୋନୀ ହେଉଛି ସେଇ କଲୋନୀ ଯେଉଁଠିକି ଟାଟା ପ୍ରକଳ୍ପ ପାଇଁ ଯେଉଁମାନେ ଜମି ଦେଇଥିଲେ, ଅର୍ଥାତ୍ ଜମି ହରାଇଥିଲେ, ସେମାନଙ୍କୁ ସେଠି ଥଇଥାନ କରାହେଇଛି। ଆଉ ବର୍ତ୍ତମାନ ସେ ଟାଟା କଲୋନୀର କିଛି ଯୁବକ ଯୁବତୀ ମୋହରା ପାଲଟିଛନ୍ତି ଆକାଶ ପାଠକଙ୍କର। ଏଥିପାଇଁ ଆମେ କହୁଛୁ ଯେ ଗୋଟେ ପଟେ ସେମାନେ ଟାଟା ପ୍ରକଳ୍ପ ପାଇଁ ଜମି ହରାଇଥିଲେ ଆଉ ସେମାନେ ଆଶା ଆଶଙ୍କାରେ ମଧ୍ୟ ଥିଲେ ଯେ ଟାଟା କମ୍ପାନୀ ତରଫରୁ ତାଙ୍କୁ ନିଯୁକ୍ତି ମିଳିବ, ଏଥିପାଇଁ ତାଙ୍କର ସଂଗ୍ରାମ ମଧ୍ୟ ଜାରି ରହିଥିଲା। ତ ଏସବୁ ଭିତରେ ତାଙ୍କୁ ମୋହରା କରିନେଇଥିଲେ ଆକାଶ ପାଠକ, ଯେ କହିଥିଲେ ଯେ ସେ ଟାଟା ମୋଟର୍ସର ସେ ପାସେଞ୍ଜର ଡିଭିଜନ ସେ ଅଛନ୍ତି, ଏମଡି ଅଛନ୍ତି। ତ ସେ କଥାରେ ଏମାନେ ବିଶ୍ୱାସ କରି ମଧ୍ୟ କରିନେଇଥିଲେ ଆଉ ତାଙ୍କ କଥାରେ ସେମାନେ ପଡ଼ିଥିଲେ। ଏପରିକି ଅନଲାଇନରେ ସେମାନେ ଆବେଦନ କରିଛନ୍ତି, ଅନଲାଇନରେ ନିଯୁକ୍ତି ପତ୍ର ମଧ୍ୟ ପାଇଛନ୍ତି। ଏମିତି ଜଣେ ଯୁବକ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ, ବିକ୍ରମ ନାମକ ଜଣେ ଯୁବକ, ଯିଏକି ସେଇ ଠକେଇର ଶିକାର ହୋଇଛନ୍ତି। ତାଙ୍କ ବାପାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। କିନ୍ତୁ ତାଙ୍କର ଯଦିଓ କହିବା କଥା ଯେ ଯଦିଓ ଆର୍ଥିକ କିଛି ତାଙ୍କର କିଛି କ୍ଷତି ହୋଇନାହିଁ, କିନ୍ତୁ କିଛି କଥା ଲୁଚୁଥିବାର ମଧ୍ୟ ଆମେ ଭାବୁଛୁ। ଏପରିକି କିଛି ଡକୁମେଣ୍ଟ ମଧ୍ୟ ଆମର ହସ୍ତଗତ ହୋଇଛି, ଯାହାକି ପୁରା ଯୋଉ ତଦନ୍ତର ପ୍ରକ୍ରିୟାକୁ ପୁରା କିଛି ଦିଗକୁ ବଦଳାଇ ଦେଇପାରେ। ଯେହେତୁ ବର୍ତ୍ତମାନ ତଦନ୍ତ ଚାଲିଛି, ଗୋଟେ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ତଦନ୍ତ ଚାଲିଛି, ଏଣୁ ସେ ସମ୍ପର୍କରେ ଆମେ କିଛି ଖୁଲାସା କରିବା ପାଇଁ ବର୍ତ୍ତମାନ ଉଚିତ ମଣୁନାହୁଁ। ଅନ୍ୟପଟେ ଆମେ ଗୋପାଳପୁର ଥାନା ସୂତ୍ରରୁ ମଧ୍ୟ ଆମେ ଖବର ପାଇଛୁ ଯେ ବିକ୍ରମକୁ ମଧ୍ୟ ସେଠି ଗତକାଲି ରାତିରେ ତାଙ୍କୁ ଡାକିଥିଲେ, ତାଙ୍କୁ ପଚରା ଉଚରା ମଧ୍ୟ କରିଛନ୍ତି। ଆଉ କିଛି ଲିଷ୍ଟ ମଧ୍ୟ, ଯେମିତି 68 ଜଣଙ୍କୁ ଯୋଉ ନିଯୁକ୍ତି ପତ୍ର ମିଳିଛି, ସେଇ ଲିଷ୍ଟ ମଧ୍ୟ ପୋଲିସ ହାତରେ ଲାଗିଛି, ଆମ ହାତରେ ମଧ୍ୟ ଲାଗିଛି। ତାକୁ ଆଧାର କରି ପୋଲିସ ମଧ୍ୟ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହା ସହିତ ଟାଟା କଲୋନୀ ଯୋଉଠିକି ଆମେ ଆସି ପହଞ୍ଚିଛୁ, କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଆମେ ଆସି ପହଞ୍ଚିଛୁ। ଖୋଳତାଡ଼ ମଧ୍ୟ ଆମ ଲେବଲରେ ମଧ୍ୟ ଆମେ କରୁଛୁ। ପୋଲିସ ମଧ୍ୟ ଆଉ କିଛି ସମୟ ପରେ ଆସି ପହଞ୍ଚିବ ସେଠି, ସେମାନେ ତାଙ୍କର ଯୋଉ ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବେ। କିନ୍ତୁ ଯୋଉ ଡକୁମେଣ୍ଟ ଗୁଡ଼ିକ ଆମ ହାତରେ ଲାଗିଛି, ତା ନିଶ୍ଚିତ ଆମେ କହିପାରିବା ଯେ ବର୍ତ୍ତମାନ ଯୋଉ ତଦନ୍ତର ପ୍ରକ୍ରିୟାକୁ ବଦଳାଇ ଦେଇପାରେ, ମୋଡ଼ ବଦଳି ଯାଇପାରେ, ଆଗକୁ ଆଉ କିଛି ଖୁଲାସା ମଧ୍ୟ ହୋଇପାରେ। ଯେହେତୁ ସ୍ୱତନ୍ତ୍ର ଟିମ୍ ମାଧ୍ୟମରେ ପୁରା ତଦନ୍ତ ଚାଲିଛି, ଏଣୁ ବର୍ତ୍ତମାନ ଏଆଇ ଡକୁମେଣ୍ଟସର ଖୁଲାସା କରିବା ପାଇଁ ଆମେ ଚାହୁଁନାହୁଁ କି ଉଚିତ ମଧ୍ୟ ଆମେ ମଣୁନାହୁଁ। ଦୀପ୍ତି।
ବିଲକୁଲ ପ୍ରକାଶ, ନିହାତି ଭାବରେ ଯାହା କହୁଥିଲେ ଯେ ତଦନ୍ତ ଜାରି ରହିଛି, ଏସ୍ଆଇଟି ଗଠନ କରାଯାଇଛି, ଏସ୍ଆଇଟି ଘଟଣାର ତଦନ୍ତ କରୁଛି ନିହାତି ଭାବରେ। ତେବେ ଯାହା କହୁଥିଲେ ଆପଣ ପ୍ରକାଶ ଯେ ବିକ୍ରମ ରହିଥିଲେ, ସେ ହୁଏତ ଗଣମାଧ୍ୟମ ଆଗରେ କିଛି କହି ନଥାଇ ପାରନ୍ତି, କିନ୍ତୁ ହୁଏତ ଯେତେବେଳେ ତାଙ୍କୁ ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଯେତେବେଳେ ପଚରାଉଚରା କରିବେ, ଇନଭେଷ୍ଟିଗେସନ ଅଧିକ କରିବେ, ହୁଏତ ସେ ପୁରା ତମାମ ଘଟଣା କ'ଣ ରହିଥିଲା, ଆର୍ଥିକ କିଛି ଅର୍ଥ ସେ ଦେଇଥିଲେ କି ନାହିଁ, କାହିଁକି ନା ଟ୍ରେନିଂ ଅନଲାଇନରେ ଦିଆଯାଉଥିଲା, ସେଇଟା ଫେକ୍ ଥିଲା ଏବଂ ପୁରା ଘଟଣା ବି ଫେକ୍ ରହିଛି, ଜାଲିଆତି କରାଯାଇଛି ସବୁ ସମ୍ପୃକ୍ତ ଘଟଣାରେ। ନିହାତି ଭାବରେ ହୁଏତ ସେ ତାଙ୍କ ଆଗରେ କିଛି କହିଥାଇ ପାରନ୍ତି ଏବଂ ତାପରେ ହିଁ ପୁରା ଘଟଣା ସାମ୍ନାକୁ ଆସିପାରିବ, କହିପାରିବା ଆମେ ପ୍ରକାଶ।
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ଏ କଥା ବି ମୁଁ ସ୍ୱୀକାର କରିବି ଏଥିପାଇଁ ଯେ ଆପଣ ବି ଯୋଉ କଥା କହୁଛନ୍ତି ସେଥିରେ ମଧ୍ୟ କିଛି ଗୋଟେ ସନ୍ଦେହ ଆସୁଛି, କାରଣ ତାଙ୍କର ମାନେ ହୃଦୟରେ କିଛି କୋହ ଚାପି ରଖିଥିବାର ଜଣା ପଡୁଥିଲା। ଯଦିଓ ସେ ଓଭର ଫୋନରେ ଆମ ସହିତ ଆଲୋଚନା କରୁଥିଲେ ଯେ ତାଙ୍କ ମନ କିଛି କହୁଛି, ତାଙ୍କ ହୃଦୟ କିଛି କହୁଛି, ଏ ପ୍ରକାର କିଛି ଆମେ ବି ଆଭାସ ପାଇଛୁ। ତ ଏଥିରୁ ଗୋଟେ ପ୍ରକାର ନିଶ୍ଚିତ ଆମେ କହିପାରିବା ଯେ ହୁଏତ ସିଏ ମଧ୍ୟ କିଛି ଆର୍ଥିକ କ୍ଷତିର ସମ୍ମୁଖୀନ ହୋଇଥାଇ ପାରନ୍ତି। ତା ହୋଇଥାଇ ପାରନ୍ତି ଆମେ ଏଥିପାଇଁ କହୁଛୁ, ଯେହେତୁ ସିଏ ସିଧାସଳଖ ମନା କରୁଛନ୍ତି, କିନ୍ତୁ ତାଙ୍କର ଯଦି ମନର କଥା, ହୃଦୟର କଥା ଦେଖିବା, ତାହେଲେ ପରସ୍ପର ଟିକେ ଅଲଗା ଅଲଗା ଲାଗୁଥିଲା ଯେ କିଛି ଗୋଟେ ସେ ହୃଦୟରେ ଚାପି ରଖିଛନ୍ତି, ଭିତରେ କୋହ ଟିକେ ରହିଯାଇଛି ତାଙ୍କର, ଏମିତି କିଛି ଲାଗୁଥିଲା। ଯେ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଯୋଉ ଦୀର୍ଘ ବର୍ଷ ଧରି ଯୋଉମାନେ ଜମି ହରେଇଛନ୍ତି, ତାଙ୍କର ପୁଅମାନେ, ତାଙ୍କର ଝିଅମାନେ ଗୋଟେ ସଂଗ୍ରାମ କରି ଆସୁଥିଲେ ଯେ ତାଙ୍କୁ କିଛି ଗୋଟେ ନିଯୁକ୍ତି ମିଳୁ। ଯଦିଓ ଟାଟା ପ୍ରକଳ୍ପ ପକ୍ଷରୁ ତାଙ୍କୁ କିଛି କ୍ଷତିପୂରଣ ଦିଆଯାଇଛି, ତଥାପି ସେମାନେ ଏବେ ବି ଆଶା ବାନ୍ଧି ବସିଛନ୍ତି ଯେ ତାଙ୍କୁ ହୁଏତ କିଛି ଗୋଟେ ନିଯୁକ୍ତି ମିଳିଯାଇପାରେ। କିଛି ଜଣଙ୍କୁ ନିଯୁକ୍ତି ମିଳିଛି, ଆଉ କିଛି ଜଣଙ୍କୁ ନିଯୁକ୍ତି ଯେହେତୁ ମିଳିନାହିଁ, ସେଇ ଆଶା ବାନ୍ଧି ବସିଥିଲେ। ତ ଏଇ ଭିତରେ ଇଏ ଗୋଟେ ମାନେ ଗୋଟେ ପ୍ରତିନିଧି ରୂପେ ଆସି ପହଞ୍ଚିଗଲେ, କାହା ମାଧ୍ୟମରେ ହୋଇଥାଏ ନା ପାରନ୍ତି, କିନ୍ତୁ ଯୋଉ ଆମେ ଲେଟର ପ୍ୟାଡ ଯୋଉ ଦେଖୁଛୁ, ତାହା ପୁରା ସମ୍ପୂର୍ଣ୍ଣ ରୂପେ ନକଲି ବୋଲି ଜଣା ପଡି ସାରିଛି।
ବିଲକୁଲ ପ୍ରକାଶ, ଜଣା ପଡୁଛି ପୁରାପୁରି ନକଲି ଏବଂ ପୁରାପୁରି ଜାଲିଆତି ହୋଇଥିବା ଜଣା ପଡୁଛି। ସବୁ କିଛି ଏଠାରେ ଫେକ୍ ରହିଛି, ଟ୍ରେନିଂ ବି ଫେକ୍ ରହିଛି, ନିଯୁକ୍ତି ପତ୍ର ବି ଫେକ୍ ରହିଛି। ବହୁତ ବହୁତ ଧନ୍ୟବାଦ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ବିଷୟରେ ସବିଶେଷ ସୂଚନା ଦଉଥିଲେ।